ବନ୍ଧୁ, ଭାରତର ପ୍ରସିଦ୍ଧ ଅଭିନେତା ଜଣେ ଆତଙ୍କବାଦୀ। ଭାରତର ପ୍ରସିଦ୍ଧ ଅଭିନେତା ସଲମାନ୍ ଖାନ୍ ଜଣେ ଆତଙ୍କବାଦୀ। କେବଳ କଥାରେ ନୁହେଁ, ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛି। ସିନେ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ୍ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିଛି, ତାହା ପଛରେ ରହିଥିବା କାରଣକୁ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରିବା ପରେ ଏବେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏହା ଭିତରେ ପାକିସ୍ତାନର ପ୍ରାନ୍ତ ରାଜ୍ୟ ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହୋଇ ଏକ ନୂତନ ଦେଶ ଗଠନ କରିବା ପାଇଁ କାହିଁ କେତେ ବର୍ଷରୁ ଆନ୍ଦୋଳନ ଜାରି ରଖିଛି। ହେଲେ ଏହା ଭିତରେ ସଲମାନ୍ ଖାନ୍ ସାଉଦି ଆରବର ଏକ ଷ୍ଟେଜ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଥିଲେ। ଏହାକୁ ନେଇ ପାକିସ୍ତାନ ରାଗିଯାଇଛି। ଶେହବାଜ ସରକାର ସଲମାନ୍ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏନେଇ ପାକିସ୍ତାନ ଗୃହ ମନ୍ତ୍ରାଳୟ ତରଫରୁ ଏକ ନୋଟିସ ଜାରି ମଧ୍ୟ କରାଯାଇଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ସଲମାନ୍ ଖାନଙ୍କୁ ଫୋର୍ଥ ସ୍କେଡ୍ୟୁଲ କାଟାଗୋରୀରେ ରଖି ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏହି ନିୟମ ମୁତାବକ ପାକିସ୍ତାନରେ ସଲମାନ୍ ଖାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସେପଟେ ସଲମାନ୍ ଖାନ କି ତାଙ୍କ ପ୍ରତିନିଧିଙ୍କ ତରଫରୁ ଏହି ମାମଲା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସୂଚନାଯୋଗ୍ୟ, ସାଉଦି ଆରବରେ ଆୟୋଜିତ ଫୋରମ୍ 2025 ଶୋ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ସଲମାନ୍ ଖାନଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ସଲମାନ୍ ଖାନ ବେଲୁଚିସ୍ତାନର ଲୋକଙ୍କୁ ଆଫଗାନିସ୍ତାନ ଲୋକ ବୋଲି କହିଥିଲେ। ସଲମାନ୍ ଖାନଙ୍କ ଏହି ବୟାନ ପରେ ପାକିସ୍ତାନ ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଛି। ସେପଟେ ଏହି ବୟାନକୁ ନେଇ ବେଲୁଚିସ୍ତାନ ନାଗରିକମାନେ ଖୁସି ବ୍ୟକ୍ତ କରିବା ସହିତ ସଲମାନ୍ ଖାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଘୋଷଣା କରିବା ଦାବିରେ ଆନ୍ଦୋଳନ କରୁଥିବା ବେଲୁଚି ନେତା ମୀର ୟାର ବଲୁଚ କହିଛନ୍ତି, ଭାରତୀୟ ସିନେମା ଜଗତର ବରିଷ୍ଠ ଅଭିନେତାଙ୍କ ବୟାନ ବେଲୁଚିସ୍ତାନର ନାଗରିକଙ୍କ ପାଇଁ ଖୁସି ଆଣିଛି। ସଲମାନ୍ ଖାନ ଯାହା କହିଛନ୍ତି, ସେତିକି କହିବାକୁ ଏସିଆ ମହାଦେଶର ବଡ଼ ବଡ଼ ଦେଶର ନେତାମାନେ ମଧ୍ୟ ଭୟ କରୁଥିବା ବଲୁଚ କହିଛନ୍ତି।